Hi, hello, good morning friends, welcome my new vlog. Friends, ସେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଗୋଟେ ଶୋ ବାକ୍ସଟା ଆମର ବନା ହେବ, ଯେଉଁ ଖୋଲା ହେଇଥିଲା। ତ ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିବା ଏଇଟା କେମିତି କ'ଣ ବନା ହେଉଛି, ଆଉ ଭିଡ଼ିଓ ଲାଷ୍ଟ କହିବି କେତେ କ'ଣ ଖର୍ଚ୍ଚ ହେଲା, କେତେ ମେଟେରିଆଲ୍ ଲାଗିଲା, କେତେ ଲେବର ଚାର୍ଜ ହେଲା, ସବୁ ଆପଣଙ୍କୁ କହିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ ଯିବା। ଏଇଟା ୱାରିଂ କରାଯାଇଛି ଆଗରୁ, ଅଣ୍ଡରଗ୍ରାଉଣ୍ଡିଂ ୱାରିଂ। ଚାଲ ଯିବା ଆଉ ଦେଖିବା କେମିତି କ'ଣ କାମ ଚାଲିଛି। କପଡ଼ା ଟିକେ ବୋଧେ ତ ଏଇଟା ସେଇଟା ଦେ। କପଡ଼ା ଲାଗୁଛି ନିଅ। ଫ୍ରେଣ୍ଡସ୍, ଆପଣ ଯେବେ ବି କାଠ କାମ କରୁଛନ୍ତି ବା ପ୍ଲାଇଉଡ଼୍ରେ କିଛି ଘର ବନାଉଛନ୍ତି ଶୋ ବାକ୍ସ ଭଳିଆ, ତ ପ୍ରଥମେ କାଠରେ ଏ ଦୁଇଟା ଜିନିଷ ଗୁଡ଼ିକୁ ମାରିବା ଜରୁରୀ। କାହିଁକିନା ଯେଉଁ ଆମର କାଠ ଲାଗିଯାଏ, ଉଇ ଲାଗିଯାଇଥାଏ ବା କିଛି ବି ଗୋଟେ ଉଇ ଲାଗି ପ୍ଲେଟ୍କୁ ବା କାଠ ପଟା ବା ପ୍ଲାଇକୁ ଖରାପ କରିଦେଇଥାଏ ଯେ ସେଥିରୁ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତ ଦୁଇଟା ଜିନିଷ ଆପଣ ମିକ୍ସ କରିକିରି ପଟା ଉପରେ ମାରିବେ। ଆଇଦର ଯେଉଁଟା ଆପଣ ରେକ୍ଟି ରଖୁଛନ୍ତି, ସେ ସାଇଡ଼୍ରେ ପୁରା ଦିବାଲରେ ମାରିଲେ ଆପଣଙ୍କର ଯେଉଁ ପଟାର ଲାଇଫ୍ ସେଇଟା ବଢ଼ିଯାଇଥାଏ। ଆଉ ସେକେଣ୍ଡ ରିଜନ୍, ଆପଣ ଯେଉଁ ପଟାର ଯଦି ଉଇ ଲାଗିବାର ସମ୍ଭାବନା ଥାଏ, ସେଇଟା ବହୁତ ଚାନ୍ସ କମ୍ ଥାଏ। ଦୁଇଟି ଜିନିଷ, ଟର୍ମିନେଟର୍ ଆଉ ଗୋଟେ ବ୍ଲାକ୍ ଜାପାନ କହନ୍ତି। ତ ଏ ଦୁଇଟି ଜିନିଷ ଆପଣ ମିକ୍ସ କରି ମାରିଦେଲେ ଆପଣଙ୍କର ଲାଇଫ୍ ଟାଇମ୍ ବଢ଼ିଯାଏ ପଟାର ବା ପ୍ଲାଏର ବା କାଠର ସବୁ କିଛି। ଦେଖ, ମାରିଲା ପରେ, ବ୍ଲାକ୍ ମାରିଲା ପରେ ସବୁ ବଢ଼ିଯାଏ। ତ ପୁଣି ଆପଣମାନେ ପୁରା ଭିଡ଼ିଓ ଦେଖିବାକୁ ହେଲେ ଆଗକୁ ଆଉ ଗୋଟେ ପାର୍ଟ ଆସିବ, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ପାର୍ଟଟି ଆସିବ ଯେଉଁ ପୁରା ଶୋକେସ୍ ରେଡ଼ି ହେଇଥିବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଆଉ କିଛି କାମ ପଟା ପାଇଁ ଆଣିବାକୁ ପଡ଼ିବ ସାମାନ ପତ୍ର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେକେଣ୍ଡ ପାର୍ଟ ପାଇଁ ଅପେକ୍ଷା କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।